ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଜଳ ହିଁ ଜୀବନ ବିଷୟଟିର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ କରିନିଅ, କାରଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ଦ୍ୱାରା ଭିଡ଼ିଓଟି ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲ ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ଆସ ଚିନ୍ତା କରିବା, ସ୍ତମ୍ଭ ମିଳନ କର। କରିଦେଇଛି। କ ସ୍ତମ୍ଭରେ ଦେଇଛି ମହାସାଗର ଜଳ, ତୁଷାର, ବାଷ୍ପ, ବର୍ଷା ଜଳ। ଖ ସ୍ତମ୍ଭରେ ଦେଇଛି ଜଳର କଠିନ ଅବସ୍ଥା, ଜଳର ଗ୍ୟାସୀୟ ଅବସ୍ଥା, ପାନୀୟ ଯୋଗ୍ୟ ନୁହେଁ, ମଧୁର ଜଳ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? 3 ନମ୍ବର, ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? 4 ନମ୍ବର, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 5, ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଓ କାହିଁକି? 6 ନମ୍ବର, ତୁମେ ଘରେ କିମ୍ବା ବିଦ୍ୟାଳୟରେ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କ'ଣ କ'ଣ ରଖିବ? ତାପରେ 7 ନମ୍ବର ଦେଖ, ଆସ କାଗଜ ଭାଙ୍ଗି ମାଛ ତିଆରି କରିବା। ତାହେଲେ ଏଗୁଡ଼ିକ ଥିଲା ତୁମର ପ୍ରଶ୍ନ। ଏବେ ଆମେ ଚାଲ ଉତ୍ତର ଗୁଡ଼ିକ କରିନେବା। ସ୍ତମ୍ଭ ମିଳନ 1 ନମ୍ବର ଦେଖ, ମହାସାଗର ଜଳ ହେଉଛି ପାନୀୟ ଯୋଗ୍ୟ ନୁହେଁ। ଏହାର ଉତ୍ତର ହେବ ପାନୀୟ ଯୋଗ୍ୟ ନୁହେଁ। ତୁଷାର କହିଲେ କ'ଣ? ବରଫ। ଏହା ହେଉଛି ଜଳର କଠିନ ଅବସ୍ଥା। ଦେନ୍ ଦେଖ ଥାର୍ଡ଼ଟା ବାଷ୍ପ। ବାଷ୍ପ ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଫୋର୍ଥରେ ବର୍ଷା ଜଳ, ମଧୁର ଜଳ ହେଲା। ଏମିତି ମୁଁ ଗାର ଟାଣି ଦେଇଛି, ତୁମେମାନେ ସେମିତି ମଧ୍ୟ ସବୁ ଗାର ଟାଣିଦେବ। ତାପରେ 2 ନମ୍ବର ଦେଖିବା ଚାଲ। 2 ନମ୍ବର, ପୃଥିବୀର ଅଧିକାଂଶ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ କାହିଁକି? ଉତ୍ତର ଲେଖିବ, ଯଦିଓ ପୃଥିବୀ ପୃଷ୍ଠର ଅଧିକାଂଶ ଜଳରେ ପରିପୂର୍ଣ୍ଣ, କିନ୍ତୁ ଅତି କମ୍ ପରିମାଣର ମଧୁର ଜଳକୁ ଛାଡ଼ିଦେଲେ ଅନ୍ୟ ସବୁ ଜଳ ଲୁଣିଆ ଅଟେ। ସମୁଦ୍ର ଓ ମହାସାଗରର ଏହି ଲୁଣିଆ ଜଳ ପାନୀୟ କିମ୍ବା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ନୁହେଁ। 3 ନମ୍ବର, ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି କାହିଁକି? ଉତ୍ତର ଲେଖିବ, ଜୀବନ ଧାରଣ ପାଇଁ ଜଳ ଅନନ୍ୟ ଅପରିହାର୍ଯ୍ୟ। ସମସ୍ତ ଜୀବଜନ୍ତୁ, ମନୁଷ୍ୟ, ପଶୁ, ପକ୍ଷୀ ଏବଂ ଉଦ୍ଭିଦ ବଞ୍ଚିବା ପାଇଁ ମଧୁର ଜଳ ଉପରେ ନିର୍ଭର କରନ୍ତି। ଏହା ପାନୀୟ, କୃଷି କାର୍ଯ୍ୟ ଏବଂ ଦୈନନ୍ଦିନ କାର୍ଯ୍ୟ ନିର୍ବାହ ପାଇଁ ଆବଶ୍ୟକ ହୋଇଥିବାରୁ ଜଳାଶୟ ନିକଟରେ ବହୁ ସଂଖ୍ୟକ ଜୀବ ବାସ କରନ୍ତି। କ୍ୱେଶ୍ଚିନ୍ ନମ୍ବର 4, ଯଦି ତୁମ ଅଞ୍ଚଳରେ 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ କ'ଣ ହେବ? ଉତ୍ତର ଲେଖିବ, ଯଦି 2 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ ତେବେ ନିମ୍ନଲିଖିତ ସମସ୍ୟା ଦେଖାଦେବ। କ'ଣ ଦେଖ ପିଲାମାନେ, ଜଳାଶୟ ଗୁଡ଼ିକ ଶୁଖିଯିବ ଏବଂ ଜଳାଭାବ ଦେଖାଦେବ। ଭୂତଳ ଜଳସ୍ତର ହ୍ରାସ ପାଇବ, ଯାହାଫଳରେ କୂପ ଓ ନଳକୂପରୁ ଜଳ ମିଳିବ ନାହିଁ। କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବ ଏବଂ ଗଛଲତା ଶୁଖିଯିବେ। ଖାଦ୍ୟ ଶୃଙ୍ଖଳ ବିଗିଡ଼ିଯିବ ଏବଂ ଜୀବଜନ୍ତୁଙ୍କ ଜୀବନ ବିପଦରେ ପଡ଼ିବ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 5, ସହର ବା ଜଙ୍ଗଲ ମଧ୍ୟରୁ କେଉଁ ସ୍ଥାନରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରେ ଓ କାହିଁକି? ଲେଖିବ, ଜଙ୍ଗଲରେ ବର୍ଷା ଜଳ ଭୂତଳ ଜଳସ୍ତର ବୃଦ୍ଧି କରିବାରେ ଅଧିକ ସାହାଯ୍ୟ କରେ। କାରଣ ସହରର ସିମେଣ୍ଟ ଓ କଂକ୍ରିଟ କରାଯାଇଥିବା ସ୍ଥାନ ଗୁଡ଼ିକରେ ବର୍ଷା ଜଳ ସହଜରେ ମାଟି ଭିତରକୁ ଯାଇପାରେ ନାହିଁ। କିନ୍ତୁ ଜଙ୍ଗଲ ପରି ଖୋଲା ସ୍ଥାନରେ ଏବଂ ଅଧିକ ବୃକ୍ଷରୋପଣ ଯୋଗୁଁ ବର୍ଷା ଜଳ ସହଜରେ ମାଟି ଓ ପଥର ସ୍ତର ଦେଇ ଭୂତଳକୁ ଭେଦିଯାଏ। ତୁମେ ଘରେ କିମ୍ବା ବିଦ୍ୟାଳୟରେ କୂଅ ନୂଆ ଉପାୟରେ ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରିପାରିବ କି? ଏଥିରେ କ'ଣ କ'ଣ ରଖିବ? ଉତ୍ତର ଲେଖିବ, ହଁ, ଜଳ ସଂରକ୍ଷଣ ପାଇଁ ଏକ ନକ୍ସା ପ୍ରସ୍ତୁତ କରାଯାଇପାରିବ। ଏଥିରେ ନିମ୍ନଲିଖିତ ବିଷୟ ଗୁଡ଼ିକ ରଖାଯାଇପାରିବ। ଛାତ ବର୍ଷା ଜଳ ସଂଗ୍ରହ, ବର୍ଷା ଜଳକୁ ପାଇପ୍ ମାଧ୍ୟମରେ ଏକତ୍ର କରି କୁଣ୍ଡ କିମ୍ବା ଜଳ ଟାଙ୍କିରେ ସଞ୍ଚୟ କରିବା, ସୋକ୍ ପିଟ୍ ନିର୍ମାଣ, ବଳକା ଜଳକୁ ମାଟି ଭିତରକୁ ପଠାଇ ଭୂତଳ ଜଳ ପୁନର୍ଭରଣା କରିବା, ବୃକ୍ଷରୋପଣ, ବିଦ୍ୟାଳୟ ପରିସରରେ ଅଧିକ ଗଛ ଲଗାଇବା, ସଚେତନତା, ଜଳର ଅପବ୍ୟବହାର ରୋକିବା ପାଇଁ ସୂଚନା ଫଳକ ଲଗାଇବା।
ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲାମାନେ, ଆସ କାଗଜ ଭାଙ୍ଗି ମାଛ ତିଆରି କରିବା। ଦେଖ, ସୋପାନ 1, 2, 3, 4, 5, 6, 6ଟି ସୋପାନ ଆମକୁ ଦେଇଛି। ଯେମିତି ପ୍ରଥମ ସୋପାନରୁ ଯେମିତି ଭଙ୍ଗା ହେଇଛି, ତୁମେ ସେହିପରି କାଗଜକୁ ଭାଙ୍ଗିକିରି ମାଛ ତିଆରି କରିବ। ଏଇଟା ତୁମ ପାଇଁ କାର୍ଯ୍ୟ, ତୁମେ ଏହାକୁ କରି ଦେଖେଇବ। ତ ପିଲାମାନେ, ଭିଡ଼ିଓଟି ଏଇଠି ଶେଷ ହେଉଛି, ରହୁଛି, ଧନ୍ୟବାଦ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ।